ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହାପିରେ ଥିବେ। ଆମର ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ଆଉ ଢେର ସାରା ଭଲ ପାଇବା ସହିତ ଭିଡ଼ିଓକୁ ଦେଖିବା ପାଇଁ କହୁଛି। ତ ଆପଣମାନେ ତ ଜାଣିଥିବେ, କଟକରେ ଭଲ ଜାଗା ଅଛି ଆଉ ଭୁବନେଶ୍ୱର ବି ଭଲ ଜାଗା ଅଛି। ବଟ୍ ସେ ଜାଗାରୁ କିଛି କିଛି ଜାଗା ବହୁତ ବି ଭଲ ଥାଏ ଆଉ ବହୁତ ଯେଉଁଠି ବୁଲିବା ପାଇଁ ଗଲେ ବହୁତ ଶାନ୍ତି ଲାଗେ ଆଉ ବହୁତ ଭଲ ଲାଗେ। କାହିଁକିନା ଯେମିତି କହିବାକୁ ଗଲେ ନେଚର୍ ଆମର ସବୁଠାରୁ ମାନେ ପ୍ରାକୃତିକ ସମ୍ପଦ ଯେମିତି କୁହାଯାଏ ନା, ମାନେ ମନ ଭିତରୁ ହୃଦୟରୁ ଭଲ ଲାଗେ, ସେମିତି କିଛି କିଛି ଜାଗା ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ତା ଭିତରୁ ଆପଣମାନେ ଜାଣିଛନ୍ତି ଜୋବ୍ରା ବ୍ରିଜ୍ ଯେଉଁ ଅଛି ଆମର କଟକରେ। ତ ସେଇ ଜାଗାରେ ଯେଉଁ ମଝିରେ ରହିଛି ରୋଡ଼ଟେ, ମାନେ ଭଲ ଲାଗେ। ଆକ୍ଚୁଆଲି ଏଠି ପ୍ରାୟତଃ ଆଗରୁ ରିଲ୍ସ ବଗେରା ହେଉଥିଲା, ସୁଟିଂ ବି ସାୟଦ ହେଉଥିଲା ଫିଲ୍ମ। ବଟ୍ ଧୀରେ ଧୀରେ ସେ ଜାଗା ମାନେ ବନ୍ୟାରେ ଆସିବା, ପାଣି ଆସିବା ଦ୍ୱାରା ସେ ଜାଗା ସବୁ ଖରାପ ହେଇଗଲାଣି। ତ ସେଥିପାଇଁକି କେହି ବି ଏତେ ଯାଉନାହାନ୍ତି। ତ ଆପଣମାନେ ଦେଖନ୍ତୁ, ପୋଲିସ ବାବୁ ବି ଏବେ ପଳେଇ ଆସିଲାଣି, କାହିଁକିନା ଆମେ ଆସୁଥିଲୁ, ଯାଇଥିଲୁ, ମାନେ ଏଇଠି ରିଲ୍ସ କରିବା ପାଇଁ ଆସିଥିଲୁ ଆଉ ଦେଖିବା ପାଇଁ ଆସିଥିଲୁ। ବଟ୍ ତାଙ୍କର ଯିଏ ହାୟର ଅଥରିଟି ଅଛନ୍ତି, ସେମାନେ ଏଠିକି ଆଲାଉ ନଥିଲା। ତ ସେମାନେ ଯେତେବେଳେ ଦେଖିଲେ ଏଠି ବହୁତ ଲୋକ ହେଇଯାଇଛନ୍ତି, ତ ସେଥିପାଇଁ ସେ ଆସିକି ଆମକୁ ମନା କଲେ କି ଏଠିକି ନ ଯିବା ପାଇଁ। ତ ଆମେ ବାସ୍ ଉପରୁ ହିଁ ଦେଖିଦେଲୁ। ଭିତରକୁ ଯିବି ଯାଇଥିଲୁ, କିଛି ବାଟ ଭିତରକୁ ଯାଇଥିଲୁ, ବଟ୍ କିନ୍ତୁ ସେମାନେ ବହୁତ ପାଟି କଲେ। ସେ ପୁରା ଶେଷ ଯାଏଁ ବି ସମସ୍ତେ ଯାଇଥିଲେ। ସେମାନେ ତ ପାଟି କଲେ, ବହୁତ ଲୋକ ଯେହେତୁ ହେଇଯାଇଥିଲେ, ତ କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ବଟ୍ କିଛି ଲୋକ ମାନୁ ବି ନଥିଲେ। ଯେତେବେଳେ ସେମାନେ ପଳେଇଗଲେ ପୋଲିସ, ତ ଆମେ ପୁଣି ବି ଗଲୁ। କିନ୍ତୁ ଯିବା ତ ରିସ୍କି ଥିଲା ନା, ତ ସେଥିପାଇଁ କେହି ବି ଯିବା ପାଇଁ ସେମାନେ ମନା ବି କରୁଥିଲେ। ତ ସେଥିପାଇଁ କିଛି ଜଣ ସମସ୍ତେ ବି ପଳେଇ ଆସିଲେ, ପ୍ରାୟତଃ ଦେଖୁଛନ୍ତି, ପଳେଇ ଆସିଲେ। ଆଉ କିଛି ଫିଷ୍ଟ ବି ହେଉଥିଲା। ତ ନେକ୍ସଟ ଥିଲା ଆମର ବଟାନିକାଲ ପାର୍କ, ଯେଉଁଟା ଅଛି ଆମର ନନ୍ଦନକାନନ ପାଖରେ। ତ ସେଇ ସାଇଡ଼ରେ ହିଁ ବାଟରେ ପାଖରେ। ତ ଏଇ ଜାଗାକୁ ବି ଆସିବାକୁ ଆପଣ ଜମା ବି ଭୁଲିବେନି। ଏଇ ଜାଗା ବହୁତ ମସ୍ତ ଜାଗା, ବହୁତ ଭଲ ଭ୍ୟୁ ଆସେ ଆଉ ବହୁତ ସାରା ରୋଜେସ୍ ଆଉ କହିବାକୁ ଗଲେ ଟୋଟାଲି ଉପରେ ମାନେ ପାଣି ଚାରି ପାଖରେ ହିଁ ଏଇଟା ହେଇଛି ଆଉ ବୁଲିବା ପାଇଁ ବି ବହୁତ ଭଲ ଜାଗା ହେଇଛି। ପ୍ରାୟତଃ ଏଠିକି ବହୁତ ଲୋକ ଆସନ୍ତି ମୁଁ ଭାବୁଛି, କାହିଁକିନା ମୁଁ ତ ଜାଣିନି, ମୁଁ ଏଇ ଜାଗାକୁ ଫାଷ୍ଟ ଥର ଆସିଥିଲି ଆଉ ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଯଦି କିଛି ଟିକେ ଶାନ୍ତିରେ, ମାନେ କିଛି ଡିପ୍ରେସନରେ ଥିବେ କି ଶାନ୍ତିରେ ଟିକେ ବସିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ଏଇ ଜାଗାକୁ ନିହାତି ଆସିବେ। ଏଠି ଏତେ ବି କ୍ରାଉଡ଼ ନାହିଁ, କାହିଁକିନା ଏଠି ବି ଏତେ ବି ଲୋକ ଆସନ୍ତିନି, କାହିଁକିନା ବହୁତ ଟାଉନ୍ ପାଖରୁ ବହୁତ ଦୂର ହେଇଯାଉଛି ବୋଲି। ତ ଆପଣମାନେ ନିହାତି ଏ ଜାଗାକୁ ଆସିବେ। ଏଠି ବହୁତ ସାରା ମାନେ ଆୟୁର୍ବେଦିକର ଯେଉଁ ଆମର ଔଷଧ ତିଆରି ହୁଏ, ଔଷଧୀୟ ଗଛ ବି ଲାଗିଛି। ଆପଣମାନେ ନିହାତି ଭାବେ ଏ ଜାଗାକୁ ଭିଜିଟ୍ କରନ୍ତୁ ଆଉ ବହୁତ ସାରା ଶାନ୍ତି ମିଳିବ ଏଠି। ତ ଆପଣମାନେ ଯଦି ବି କେବେ ନନ୍ଦନକାନନ ଆସୁଛନ୍ତି, ନନ୍ଦନକାନନ ସହିତ ବି ଏ ପାର୍କ ବି ନିହାତି ଆପଣମାନେ ବୁଲନ୍ତୁ। ଆପଣଙ୍କୁ ନିହାତି ସାଟିସ୍ଫାଏ ଲାଗିବ କି ଆପଣ ମାନେ ଏତେ ସୁନ୍ଦର ଜାଗା ଏଇଟା। ମୁଁ ବି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ବଟ୍ ମୋତେ ବହୁତ ହି ଭଲ ଲାଗିଲା। ମୁଁ ବହୁତ ଥର ଏନ୍ଜୟ କଲି ଆଉ ଆପଣମାନଙ୍କୁ ମୁଁ ବହୁତ କମ୍ ଦେଖେଇଛି, କାହିଁକି ନା ମୁଁ ତ ଅଧିକ ବୁଲିଛି ଆଉ ଅଧିକ ଫଟୋ ଉଠେଇ ଦେଇଛି, ବଟ୍ ରିଲ୍ସ କରିନି। କିନ୍ତୁ ମୋତେ ବହୁତ ଶାନ୍ତି ଲାଗିଲା, ଏଠି ବସିଲି, ଏତେ ସୁନ୍ଦର ଲାଗିଲା, ଆପଣମାନେ ବି ବିଶ୍ୱାସ କରିପାରିବେନି। ତ ଆପଣମାନଙ୍କୁ ମୋର ବହୁତ ସାରା ରିକ୍ୱେଷ୍ଟ କି ଆପଣମାନେ ନିହାତି ଏ ଜାଗାକୁ ଆସନ୍ତୁ ଆଉ ଢେର ସାରା ମଜାମସ୍ତି କରନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଉ ହଁ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ନିହାତି ମୋ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଦେଖିପାରିବେ, ଯେଉଁଥିପାଇଁ କି ଆପଣଙ୍କୁ ନୋଟିଫିକେସନଟା ଆଗେ ଆସିଯିବ ଆଉ ଆପଣମାନେ ପ୍ରଥମେ ଦେଖିପାରିବେ। Bye bye.